1,35,000 ପ୍ରାଇସ୍ ଅଛି। ପ୍ରାଇସ୍ ସାର୍ 90 ଅଛି।
90,000।
ଆଜ୍ଞା, ଏହାର 3.50 ଅଛି, ତା ଉପରେ ନେଗୋସିଏସନ୍ ହେଇପାରିବ। 2021 ମଡ଼େଲ୍, 2020ରେ ଅଛି ସାର୍।
20ର?
ଆଜ୍ଞା।
BS6। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ମା ଗାୟତ୍ରୀ ମୋଟର୍ସରେ। ବଜେଟ୍ ସେଗମେଣ୍ଟର କଲେକ୍ସନ୍ ଆଜି ରହିବ କି ନାହିଁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମ ସାଙ୍ଗରେ ଭାଇ ଜଣେ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ ଆପଣ ଆସିକି କେମିତି ମା ଗାୟତ୍ରୀ ମୋଟର୍ସରେ ପହଞ୍ଚିପାରିବେ, ମିନିମମ୍ ଗୋଟେ କେତେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ପରଚେସ୍ କରିକି ନେବେ, ସବୁ ଡିଟେଲ୍ସ ଆଜି ପଚାରିବା। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସଞ୍ଜୟ।
ସଞ୍ଜୟ ଭାଇ ଆମ ସାଙ୍ଗରେ ରହିବେ। ଆଉ ଭାଇ, ଆମର ମା ଗାୟତ୍ରୀ ମୋଟର୍ସ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନଟା ସାର୍, ଯଦି ଆମେ କଟକ ଆଡ଼ୁ ଆସୁଛେ, ଫୁଲନଖରା ଛକର ଜଷ୍ଟ ଫ୍ଲାଏ ଓଭର ଯେଉଁଠି ସରୁଛି, ଲେଫ୍ଟ ସାଇଡ଼୍ KGF restaurant ଅଛି। ତା ସାଇଡ଼୍ରେ ମା ଗାୟତ୍ରୀ ମୋଟର୍ସ। ଯଦି ଭୁବନେଶ୍ୱର ଆମେ ଆସୁଛେ, ଭୁବନେଶ୍ୱର ଆସିଲେ ଆମେ ନଖରା ଛକରୁ you turn ମାରିବା। You turn ମାରିଲା ପରେ ଫ୍ଲାଏ ଓଭର ଯେଉଁଠି ସରୁଛି, ସେଇଠୁ ଲେଫ୍ଟ ସାଇଡ଼୍ରେ KGF restaurant ଅଛି, ତା ସାଇଡ଼୍ରେ ଆମର ସୋରୁମ୍ ମା ଗାୟତ୍ରୀ ମୋଟର୍ସ।
ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ବି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି ମିନିମମ୍ ଗୋଟେ କେତେ କମ୍ ବଜେଟ୍ ରହିବ ଗାଡ଼ି?
ମିନିମମ୍ ସାର୍ 90,000 ଭିତରେ ରହିବ ସାର୍।
90,000 ରହିଯାଉଛି। ଆଉ ଦେଖିବା, ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଯେମିତି ସମସ୍ତଙ୍କର ଗୋଟେ ଫାଷ୍ଟ ଚଏସ୍ ଥାଏ କି ଛୋଟ ଯଦି ଫ୍ୟାମିଲି ୟୁଜ୍ ପାଇଁ ଦରକାର, ୱାଗନର ଫାଷ୍ଟ ଚଏସ୍ ସମସ୍ତଙ୍କର ଥାଏ। ଏଇଟା ବି କୋଉ ଇୟର ରହିବ?
ଏଇଟା 2018 ଅଛି ସାର୍।
18ର?
ଆଜ୍ଞା, 31,000 କିଲୋମିଟର ମାତ୍ର ରନିଂ ଅଛି ସାର୍।
31,000 ଚାଲିଛି।
ଆଜ୍ଞା, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇ ଅଛି ସାର୍।
ଫାଷ୍ଟ ଓନର ରହିବେ?
ଫାଷ୍ଟ ଓନର୍ ରହିବେ। ପ୍ରାଇସ୍ ମାତ୍ର 3.90 ଅଛି।
3,90,000।
ଆଜ୍ଞା, ତା ଉପରେ କିଛି ଆଜ୍ଞା।
ମାନୁଆଲ?
ମାନୁଆଲ।
କେତେ କ'ଣ ଆଭରେଜ୍ ଦେବ ତଥାପି?
ଆଭରେଜ୍ ସାର୍ 18 ପାଖାପାଖି, 18-19 ରହିବ। ମାରୁତି ଗାଡ଼ି ନା, ମାଇଲେଜ୍ କିଛି କମ୍ପ୍ରମାଇଜ୍ ନାହିଁ ସାର୍, ବଢ଼ିଆ ମାଇଲେଜ୍।
କେତେ କ'ଣ ଚାଲିଛି ଏ ଗାଡ଼ି?
31,000 ପ୍ଲସ୍।
31,000।
ଆଜ୍ଞା।
31,000 ଭଳିଆ ଗାଡ଼ି ଚାଲିଛି। ସିଲଭର କଲର୍ରେ, ଫାଷ୍ଟ ଓନର୍, 2018 ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଯାଉଛି। ଆପଣ ଫିଜିକାଲି ଆସିଲେ ବି ଗାଡ଼ିକି ଦେଖିପାରିବେ। 3.90 ଅଛି?
ଆଜ୍ଞା, ତା ଉପରେ ନେଗୋସିଏସନ୍ ହେଇଯିବ।
ତାପରେ ବି ନେଗୋସିଏସନ୍ ଆପଣ ଫିଜିକାଲି ଆସିଲେ କରିକି ନେଇପାରିବେ। ଆଉ ଭାଇ, ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ କ'ଣ ଟାଇମ୍ ଲାଗୁଛି?
ଫାଇନାନ୍ସ ୱାର୍କିଂ ଡେର 4-5 ଦିନ ଲାଗିଯିବ।
4-5 ଦିନ ଲାଗିଯାଉଛି। ଆଉ ଦେଖିଲେ, ୱାଗନର ନେଗୋସିଏସନ୍ ହେବ, କିନ୍ତୁ ଆପଣଙ୍କୁ ମା ଗାୟତ୍ରୀ ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ଭିଜିଟ୍ କଲେ ଆପଣ ନେଗୋସିଏସନ୍ କରିକି ପ୍ରାଇସ୍ରେ ଫାଇନାନ୍ସ ବି ଯଦି ଚାହିଁବେ ଆପଣ ଭାଇ, ତଥାପି କେତେ ସେଇ 60-70 ହଜାର ଟିପିରେ ହେବ?
ହଁ, 60-70 ହଜାର ଦେଇଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ 5 ବର୍ଷ ପାଇଁ ହେବ?
ଦେଖିବାକୁ ପଡ଼ିବ ସାର୍, ସିବିଲ୍ ଦେଖିକି
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆମର ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ରହିଯାଉଛି, ଟାଟା ଟିଗୋର, ହ୍ୱାଇଟ୍ କଲର୍। ଏଇଟା ବି କୋଉ ରହିବ?
2020ରେ ଅଛି ସାର୍।
20ର?
ଆଜ୍ଞା।
BS6?
BS6।
Petrol ନା ଡିଜେଲ ବି?
ପେଟ୍ରୋଲ ଭର୍ସନ୍ ଅଛି।
ପେଟ୍ରୋଲ।
ଆଜ୍ଞା।
କେତେ କ'ଣ ଚାଲିଛି?
ରନିଂ ହେଇଛି ମାତ୍ର 61,000 କିଲୋମିଟର।
ଆଉ ଇଏ ଭାଇ, ଆମର ପେଟ୍ରୋଲ କ'ଣ କେତେ ଆଭରେଜ୍ ଦେବ?
ଟାଟା ଗାଡ଼ି ତ ସାର୍ ସେ 15-16ରୁ କମ୍ ରହିବନି ସାର୍।
15-16 ଭଳିଆ ଦେଇଦେବ, ନାଇଁ କି?
ଆଜ୍ଞା।
ଆଉ ରନିଂ କେତେ କ'ଣ ହେଇଥିଲା?
61,000 କିଲୋମିଟର।
61,000, ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର୍।
ଗାଡ଼ି ଗୁଡ଼ା ରେଡ଼ି ଅଛି ଭାଇ?
ହଁ, ପୁରା ୱେଲ୍ ମେଣ୍ଟେନ୍ ହିଁ ଅଛି ସାର୍।
ଏଇଟା କେତେ ରଖୁଛନ୍ତି ଆର ପ୍ରାଇସ୍ଟା?
ଏହାର ପ୍ରାଇସ୍ 5.20 ଅଛି, ତା ଉପରେ ନେଗୋସିଏସନ୍ ହେଇପାରିବ ଯଦି ଫାଇନାଲ୍ କରୁଛନ୍ତି ଆଜ୍ଞା।
5.20? 5.20 ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଦେଖନ୍ତୁ, 2020 ରେଜିଷ୍ଟ୍ରେସନ୍ ଟାଟା ଟିଗୋର। ଗୋଟେ ଯଦି ଆପଣଙ୍କର ମାନେ ଯଦି କହିବା ମିଡ୍ ସାଇଜ୍ ଯଦି ଦରକାର ଆପଣଙ୍କର, ଗୋଟେ ସେଡାନ୍ କ୍ଲାସ୍ ଦରକାର, ଆପଣ ନେଇପାରିବେ ଟାଟାର ଟିଗୋର। ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଡିକି ସ୍ପେସ୍ ବି ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଭାଇ, ଇଏ କେତେ ସେଇ ଡିପି କ'ଣ ଲାଗିବ? ଲକ୍ଷ ଖଣ୍ଡେ ଲାଗିବ?
ହଁ, ଲକ୍ଷେ ହେଲେ, ଲକ୍ଷେ 20-25 ହେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଆସିକି ଟାଟା ଟିଗୋର ଯଦି ଗୋଟେ ସେଫ୍ଟି ଗାଡ଼ି ଦରକାର, ଟାଟାର ବିଲ୍ଡ କ୍ୱାଲିଟି ଆପଣମାନେ ଜାଣିଥିବେ। ଆଉ ପେଟ୍ରୋଲ ବି ରହିଯାଉଛି, ଆଉ ଆପଣ ଆସିକି ନେଇପାରିବେ। BS6 ବି ଭ୍ୟାରିଏଣ୍ଟ ରହିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ରେନଲ୍ଟର କ୍ୱିଡ୍, ରେଡ୍ କଲର୍ ରହିବ, ପଟିଆ ରେଜିଷ୍ଟ୍ରେସନ୍। ଏଇଟା ବି କ୍ୱିଡ୍ ଅଛି?
ଇଏ ସାର୍ 2016ର ଅଛି ସାର୍। ରନିଂ ସାର୍ 45,000 କିଲୋମିଟର ହେଇଛି ମାତ୍ର।
45,000।
ୱେଲ୍ ମେଣ୍ଟେନ୍ ହିଁ ଅଛି ସାର୍ ଆଜ୍ଞା।
ଆଜ୍ଞା, ଫାଷ୍ଟ ଓନର୍ ବି?
ହଁ, ଫାଷ୍ଟ ଓନର୍। ପ୍ରାଇସ୍ ଅଛି 2.80, ତା ଉପରେ ନେଗୋସିଏସନ୍ କିଛି ହେଇପାରିବ।
18?
16ର।
16ର?
ଆଜ୍ଞା।
2.80?
ଆଜ୍ଞା।
RXT ନା କ'ଣ? RXT?
ହଁ ଆରେ।
1 ଲିଟର ଇଞ୍ଜିନ୍ ରହିବ?
ହଁ।
ଆଉ ଦେଖନ୍ତୁ, ଆମର RXT 1 litre engine ସାଙ୍ଗରେ ଆମର ରହିଯାଉଛି ରେନଲ୍ଟର କ୍ୱିଡ୍, ଫାଷ୍ଟ ଓନର୍, ରେଡ୍ କଲର୍ରେ ଗାଡ଼ି ରହୁଛି। ଆସନ୍ତୁ, ନେଗୋସିଏସନ୍ ବି ଆପଣ କରିକି ନେଇପାରିବେ ଅନ୍ ଟେବୁଲ୍ ବସିଲେ। ଆଉ ଭାଇ, ୟା ଦେହରେ କେତେ କ'ଣ ସେଇ ଡିପି ଲାଗିବ?
ସେଇ 70ରୁ 80,000 ଦେଇଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆମର ରହିଯାଉଛି ମେରୁନ୍ କଲର୍, ରେଡ଼୍ କଲର୍ ଗାଡ଼ି ରହିଯାଉଛି। ଆପଣ ଆସିକି ଦେଖିପାରିବେ ଗାଡ଼ି। ମାନେ ରେନଲ୍ଟ କୁଇଡ଼ ବି ଯଦି କହିବା, ଡିମାଣ୍ଡ ବି ମାର୍କେଟରେ ଭଲ ଚାଲିଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ, ପହଞ୍ଚନ୍ତୁ ଥରେ ମା ଗାୟତ୍ରୀ ମୋଟର୍ସରେ। ବଜେଟ୍ ସେଗମେଣ୍ଟ ଗାଡ଼ିର ଯଦି ଆପଣଙ୍କର କହିବା, କମ୍ପାକ୍ଟ SUV, hatchback, ସେଡାନର କଲେକ୍ସନ୍ ଆପଣମାନଙ୍କ ପାଇଁ ସବୁବେଳେ ମିଳିଯିବ ମା ଗାୟତ୍ରୀ ମୋଟର୍ସ। ଫିଜିକାଲି ଥରେ ଆସିଲେ, ପହଞ୍ଚିଲେ ଦେଖିପାରିବେ ଆହୁରି ଭଲସେ। ଆଉ ମେକାନିକ୍ ନେଇକି ଭାଇ ଆସିପାରିବେ?
ହଁ, ମେକାନିକ୍ ଅଛି।
ଆଲାଉ ରହୁଛି?
ଆଜ୍ଞା।
ମେକାନିକ୍ ନେଇକି ଆସନ୍ତୁ, ଗାଡ଼ିକି ଟେଷ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଆମର ବି ମେକାନିକ୍ ରହୁଛନ୍ତି, ଆପଣ ଆଣିକି ବି ଆସିପାରିବେ, ଟ୍ରାଏଲ୍ କରିପାରିବେ, କିଛି
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିକି। 2-4 କିଲୋମିଟର ଚଲେଇକି ଦେଖନ୍ତୁ ଗାଡ଼ିକି କେମିତି ରହୁଛି କଣ୍ଡିସନ୍। ତାପରେ ଯେଉଁ ପ୍ରାଇସ୍ ଯାହା ରହୁଛି, ତାପରେ ଅନ୍ ଟେବୁଲ୍ ବସିଲେ ବି କିଛି ନେଗୋସିଏସନ୍ ବି ଆପଣ କରିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ନେକ୍ସନ୍ ରହିଯାଉଛି। ଏଇଟା ଭାଇ କ'ଣ କେଉଁ ଭେରିଏଣ୍ଟ ରହିବ?
ଇଏ ସାର୍ ଟାଟାର ନେକ୍ସନ୍ ZXZ plus, XZ plus ରହୁଛି। 2021 ମଡ଼େଲ, ମାତ୍ର 41,000 କିଲୋମିଟର ରନିଂ ହେଇଛି ସାର୍। ପ୍ରାଇସ୍ ରହୁଛି 8.10।
8.10?
8.10 ଆଜ୍ଞା।
8,10,000 ରହୁଛି ଆପଣଙ୍କୁ ଆସ୍କିଂ ପ୍ରାଇସ୍ଟା, ନାଇଁ କି?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ବିଲ୍ଡ କ୍ୱାଲିଟି ଯଦି ନେକ୍ସନ୍ରେ ଆପଣମାନେ ଜାଣିଥିବେ। ଆଉ ମାଇଲେଜ୍ ଭାଇ ପେଟ୍ରୋଲ କ'ଣ କେତେ ଦେବ?
ଟାଟା ଗାଡ଼ି ତ ସାର୍ ବଢ଼ିଆ ମାଇଲେଜ୍ ରହିବ ସାର୍, ଆଉ ଯାହା ହେଲେ 15 16 ରହିବ।
କେତେ ସେଇ 13-14 ଦେବ ନା?
ହଁ, ରହିବ।
15 ଖଣ୍ଡେ ପାଖାପାଖି ଆସିଯିବ ନୁହଁ?
ରହିବ,
ଆସି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ରହୁଛି। ରନିଂ କେତେ କ'ଣ ହେଇଥିଲା ଭାଇ?
41,000 kilometre.
41,000, first owner?
First owner.
Features ବି ଲୋଡେଡ଼ ରହିବ ଆପଣଙ୍କୁ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ଆରମ୍ଭ କରି ଫଗ୍ ଲ୍ୟାମ୍ପ ଆଉ ସନରୁଫ୍କୁ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ରହିଯିବ ନୁହଁ?
ଆଜ୍ଞା।
ବ୍ୟାକ୍ କ୍ୟାମେରା ସବୁ ଆପଣଙ୍କୁ ମିଳିଯିବ, ଆଲୟ ହ୍ୱିଲ୍ ବି ରହିଯାଉଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେମ୍ ସେଗମେଣ୍ଟର ହ୍ୟୁଣ୍ଡାଇର ଭେନ୍ୟୁ।
ଆଜ୍ଞା।
ଆଉ ଏଇଟା ବି କୋଉ ରହିବ?
ଇଏ ବି 2021ର ଅଛି ସାର୍।
କେଉଁ ଭେରିଏଣ୍ଟ ରହିବ ଏଇଟା ଆମର?
ଏଇଟା ଟପ୍ ମଡ଼େଲ ରହୁଛି, ଟର୍ବୋ ଇଞ୍ଜିନଟା ରହୁଛି।
ଟର୍ବୋ?
ସନରୁଫ୍ ବାଲା ରହୁଛି ପୁରା, ହଁ, ପୁରା ଟର୍ବୋ।
SX turbo?
ଆଜ୍ଞା।
SX turbo, ଆପଣ ଫିଜିକାଲି ଦେଖିପାରିବେ ଗାଡ଼ିକି। ଆଉ ଆମର ରନିଂ କେତେ କ'ଣ ହେଇଥିଲା ଗାଡ଼ି?
ରନିଂ 45,000 କିଲୋମିଟର ହେଇଛି।
45,000?
ଆଜ୍ଞା।
45,000 ଗାଡ଼ି ଚାଲିଛି।
ପ୍ରାଇସ୍ ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର? କେତେ ରେଟ୍ ଅଛି ଏଇଟା ଭାଇ?
8.20 ଭଳିଆ ଅଛି, ତା ଉପରେ ନେଗୋସିଏସନ୍ ହେଇପାରିବ।
8.20 ନେଗୋସିଏସନ୍ ହେବ?
ଆଜ୍ଞା।
ଏଇଟା ହେଉଛି ଆମର 8.20, ନେକ୍ସନଟା 8.10।
ଆଜ୍ଞା।
ଦୁଇଟା ଦୁଇଟା ସେଗମେଣ୍ଟରେ ରହିଯାଉଛି। ଆପଣ ଆସିକି ଦେଖିପାରିବେ, ଯେଉଁଟା ଆପଣଙ୍କ ଚଏସ୍ ହେଉଛି ସେଇ ଅନୁସାରେ ନେଇପାରିବେ। ଇଏ ଭାଇ ପେଟ୍ରୋଲ?
ହଁ, ପେଟ୍ରୋଲ।
ପେଟ୍ରୋଲ, ସନରୁଫ୍ ରହିଯିବ ଆପଣଙ୍କୁ। SX turbo engine ରହିବ ଆମର, 1 ଲିଟରର ଇଞ୍ଜିନ୍। ଆପଣ ଆସିକି ଦେଖିପାରିବେ, ପାୱାରଫୁଲ୍ ରହିବ ବହୁତ। ଆଉ ଆଭରେଜ୍ ଭାଇ କେତେ କ'ଣ ଦେବ?
ଟର୍ବୋ ଇଞ୍ଜିନ୍ ତ ସାର୍ ସେଇ 14 ରହିବ, 13-14 ଭିତରେ ରହିବ।
13-14 ଭିତରେ ରହିବ, ନାଇଁ?
ହୁଣ୍ଡାଇ ଗାଡ଼ି, ଆଜ୍ଞା।
ଆଜ୍ଞା। ଆଉ ଆମର କହିବ ଭାଇ, ହ୍ୟୁଣ୍ଡାଇର ମେଣ୍ଟେନାନ୍ସ କେମିତି କ'ଣ ରହୁଛି ଗାଡ଼ିରେ?
ହୁଣ୍ଡାଇର ମାଇନର ମେଣ୍ଟେନାନ୍ସ, ଜେନେରାଲ। ହଁ, ମାରୁତି ଭଳିଆ ମେଣ୍ଟେନାନ୍ସ ବହୁତ କମ୍।
ଲୋ ମେଣ୍ଟେନାନ୍ସ।
ଲୋ ମେଣ୍ଟେନାନ୍ସ।
ଆଜ୍ଞା। ଟର୍ବୋ ଦେଖିଲେ, ଯଦି ଟର୍ବୋ ଫ୍ୟାନ୍ ଆପଣ ଅଛନ୍ତି, ନେବା ପାଇଁ ଚାହୁଁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ଭେନ୍ୟୁ, ଆପଣ ଆସିକି ଦେଖିପାରିବେ। ମେରୁନ୍ କଲର୍ ଗାଡ଼ି ରହୁଛି। ଏବେ ଆଉ ଗୋଟେ ବଢ଼ିଆ ଦମଦାର ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ, ଏସ୍କ୍ରସ୍ ମାରୁତି ସୁଜୁକିର, ସେଇଟା ପୁଣି ଡିଜେଲରେ। ଏଇଟା ବି କୋଉ ରହିବ?
2016 ରହୁଛି ସାର୍।
16ର?
ଆଜ୍ଞା।
ଫାଷ୍ଟ ଓନର ବି?
First owner.
କେତେ କ'ଣ ଚାଲିଥିବ?
ପାଖାପାଖି 80,000 ଚାଲିଯାଇଛି।
80,000 ଭଳିଆ ଚାଲିଛି, ନାଇଁ?
ପ୍ରାଇସ୍ ଅଛି 5.5, ତା ଉପରେ ନେଗୋସିଏସନ୍ ହେଇପାରିବ।
5.5 ଲକ୍ଷ?
ଆଜ୍ଞା।
ଡିଜେଲ ହେଇଥିବ, ଭଲ ମାଇଲେଜ ଦେଇଦେବ।
ହଁ, ଡିଜେଲ ମାରୁତି ଗାଡ଼ିରେ ସାର୍ ବଢ଼ିଆ ମାଇଲେଜ, 20 ଉପରେ ରହିବ ଆଜ୍ଞା, 20 ଉପରେ ରହିବ।
କେତେ ସେଇ 20 ଆଉ ଆମର କେତେର କହିଲେ ଭାଇ ପ୍ରାଇସ୍ଟା? ପାଞ୍ଚ?
5.50।
5.50, 5.50, ନେଗୋସିଏସନ୍ ହେଇଯିବ। ଟପ୍ ମଡ଼େଲ୍ ଆମର ରହିଯାଉଛି ଡିଜେଲରେ, ଆସି ଦେଖିପାରିବେ। ଏସ୍କ୍ରସ୍ ବି ଆପଣଙ୍କୁ ବଢ଼ିଆ, ମାନେ ଯେ କହିବା ସ୍ପେସ୍ ବଢ଼ିଆ ରହିବ ଗାଡ଼ିରେ। ଆଉ ଯେମିତି ଆଭରେଜ୍ ବି, ଯେମିତି ଭାଇ କହିଲେ, ଡିଜେଲ ଯେହେତୁ ରହୁଛି, ବଢ଼ିଆ ଆପଣଙ୍କୁ ଜବରଦସ୍ତ ଆଭରେଜ୍ ବି ଗାଡ଼ି ଦେଇଦେବ ମାଇଲେଜ୍। ଆଉ ଭାଇ, ଆମର ଗାଡ଼ି ପୁରା ଅପଡ଼େଟ୍ ଅଛି?
ହଁ, ପୁରା।
ଆସିକି ଦେଖିପାରିବେ ଆପଣମାନେ ମା ଗାୟତ୍ରୀ ମୋଟର୍ସରେ। ତା ପାଖରେ ଆଉ ଗୋଟେ ଆମର ରହିଯାଉଛି ସୁଇଫ୍ଟ, ସିଲଭର କଲର୍। ଏଇଟା ବି କୋଉ?
ଏଇଟା 2014ର ଅଛି।
VXI ନା VD?
VDI, VXI, VXI।
VXI.
ଆଜ୍ଞା।
VXI ରହିଯାଉଛି, ଭୁବନେଶ୍ୱର ନମ୍ବର।
ଆଜ୍ଞା, ଫାଷ୍ଟ ଓନର।
କେତେ କ'ଣ ଚାଲିଛି ଭାଇ?
ଇଏ ସେ ଚାଲି ଚାଲିଛି 85,000 କିଲୋମିଟର ଭଳିଆ।
85,000?
ଆଜ୍ଞା।
85,000 ଗାଡ଼ି ରନିଂ ହେଇଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଆଉ ଆମର 14ର ବି?
ହଁ, 2014ର।
ଫାଷ୍ଟ ଓନର ବି?
First owner.
କେତେ ରେଟ୍ଟା କହିଲେ ଆର ଭାଇ?
ଏହାର 3.50 ଅଛି, ତା ଉପରେ ନେଗୋସିଏସନ୍ ହେଇପାରିବ।
3.50, ନେଗୋସିଏସନ୍ ହେବ?
ଆଜ୍ଞା।
3,50,000, ନେଗୋସିଏସନ୍ ବି ହେଇଯିବ। ପେଟ୍ରୋଲରେ ସେଇ ଆପଣଙ୍କୁ 17-18 ଆଭରେଜ୍ ବି ଗାଡ଼ି ଦେଇଦେବ। ଆଉ ମାରୁତି ସୁଜୁକି ଗାଡ଼ି ଆପଣ ଜାଣିଥିବେ, ମେଣ୍ଟେନାନ୍ସ ବି କମ୍ ରହିବ ଆପଣଙ୍କୁ, ନା କ'ଣ ଭାଇ?
ହଁ ଆଜ୍ଞା।
ଡିପି କେତେ କ'ଣ ଲାଗିବ ଏଥିରେ ବି?
ଡିପି ସେଇ 70 ୟା 80 ଦେଇଦେଲେ ହେଇଯିବ ଆପଣଙ୍କର।
70-80 ହଜାର ଭିତରେ ଲାଗିବ ନୁହଁ?
ଆଜ୍ଞା।
ଆଉ ଆମର ଓନରସିପ୍ଟା ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ ସାର୍ ଏଇ 3ରୁ 4 ଡେ ଭଳିଆ ଲାଗିଯାଉଛି।
3 ଦିନ ଭିତରେ ହେଇଯାଉଛି। ଆଉ ଯଦି ଆମର ଫାଇନାନ୍ସ ପାଇଁ ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ଫାଇନାନ୍ସ କରି ଗାଡ଼ି ନେବି, କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆଇଲେ ହେବ?
ପ୍ୟାନ୍, ଆଧାର, ସାଲାରୀ ସ୍ଲିପ୍, ଯଦି ଇଏ କରୁଥିବେ ସାଲାରୀ ସ୍ଲିପ୍ ଦରକାର, ଷ୍ଟେଟମେଣ୍ଟ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପାସବୁକ୍ର ଫ୍ରଣ୍ଟ ପେଜ୍।
ଜେରକ୍ସ।
ଆଜ୍ଞା।
ଆଜ୍ଞା।
ଭାଇ, ଆପଣ ଡିଟେଲ୍ସ କହିଲେ, ସାଙ୍ଗରେ ନେଇକି ଆସନ୍ତୁ। ଫାଇନାନ୍ସ ପ୍ରୋସେସଟା ସେଇ 4-5 ଦିନ ଲାଗିବ ନା କେତେ?
ହଁ, ୱାର୍କିଂ ଡେ 4 ଦିନ ଭଳିଆ ଲାଗିଯିବ।
4 ଦିନ ଭିତରେ ଆପଣ ଫାଇନାନ୍ସ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ଯଦି ଆପଣ ଯେମିତି ସିବିଲ୍ ଭଲ ରହୁଛି, ଆପଣ ମିନିମମ୍ ଲୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣଙ୍କର ବଜେଟ୍ ସେଗମେଣ୍ଟ ଗାଡ଼ି ଅଲ୍ଟୋ 800 ରହିଯିବ। ଏଇଟା ବି କ'ଣ LXI ନା କ'ଣ?
LXI।
LXI।
ଆଜ୍ଞା। ଏ 2010ର।
କେଉଁ ଇୟର୍ ଥିଲା? 10ର?
ଆଜ୍ଞା।
ଚାଲିଥିବ କେତେ ଭାଇ?
ଚାଲିଛି ପାଖାପାଖି 90,000 ଭଳିଆ ଚାଲିଯାଇଛି।
90,000। ଆଉ ଗାଡ଼ି ରେଡ଼ି ଅଛି ଭାଇ ପୁରା?
ହଁ, ରନିଂ କଣ୍ଡିସନ୍ ଅଛି।
ବାଟରେ ରହିବନି କେଉଁଠି, ଯଦି ଦୂର ଜାଗାକୁ ନେଇକି ଯିବେ?
ସେମିତି ତ ଆମେ ଚଲଉଛୁ, ସେମିତି ଅସୁବିଧା କିଛି ନାହିଁ।
ପୁରା ରେଡ଼ି ଅଛି ଗାଡ଼ି?
ଠିକ୍ ଅଛି ଗାଡ଼ି ଆଜ୍ଞା।
ଆଜ୍ଞା, ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଆଉ କେତେ ଭାଇ ପ୍ରାଇସ୍ଟା କହିଲେ?
ପ୍ରାଇସ୍ ସାର୍ 90 ଅଛି।
90,000?
ଆଜ୍ଞା।
କଟିବ ନା ଫିକ୍ସ ରହିବ?
ରହିବ, ତାପରେ ନେଗୋସିଏସନ୍ କିଛି ହେଇପାରିବ।
କିଛି ହବ। ଆସନ୍ତୁ ଫିଜିକାଲି, ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମା ଗାୟତ୍ରୀ ମୋଟର୍ସକୁ ଆପଣ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ଆପଣଙ୍କୁ ଭାଇ ବି ସବୁ ଯେଉଁ ଭାଇମାନେ ରହୁଛନ୍ତି, ଆପଣଙ୍କୁ ସପୋର୍ଟ କରିବେ। ଗାଡ଼ି ଦେଖିକି ଆପଣ ପୁରା ପରଖିକି ତାପରେ ଅନ୍ ଟେବୁଲ୍ ବସନ୍ତୁ, ନେଗୋସିଏସନ୍ ପ୍ରାଇସ୍ କିଛି କରିକି ଆପଣ ଡେଲିଭରି ନେଇକି ସାଟିସ୍ଫାଏ ହେଇକି ଆପଣ ମା ଗାୟତ୍ରୀ ମୋଟର୍ସରୁ ଯାଇପାରିବେ। ଭାଇ, ଆମର ଯେଉଁ ଓନର୍ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ପୁରା ସାଟିସ୍ଫାଏ ହେଇକି ଯାଉଛନ୍ତି ମା ଗାୟତ୍ରୀ ମୋଟର୍ସରୁ?
ନିଶ୍ଚୟ ସାର୍, ସାଟିସ୍ଫାଏ।
ଡେଲିଭରି ବେଳେ ସବୁ ଭାଇ, ସବୁ ଆମର ଗାଡ଼ିରେ କ'ଣ ହେଉଛି ସବୁ?
ଡେଲିଭରି ବେଳେ ଆମେ ତ ମାନୁଆଲି ସାର୍ ସୁଇଟ୍ ପ୍ୟାକେଟ୍ ଦେଉଛୁ କି ହ୍ୟାଣ୍ଡ ଓଭର କରୁଛୁ, ଭଲ ଭାବରେ ଫଟୋ ଉଠାଉଛୁ।
ଆଜ୍ଞା, ଗାଡ଼ି ୱାସିଂ ପଲିସ୍?
ୱାସିଂ ପଲିସ୍ ପୁରା ଗାଡ଼ି ଆଉ
ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦିଆଯାଉଛି ନାଇଁ କି?
ଆଜ୍ଞା।
ଆଉ ଏବେ ଦେଖିବା ଗୋଟେ ଜେନ୍ ଏଷ୍ଟିଲୋ ଆପଣମାନଙ୍କ ପାଇଁ ରହିଯାଉଛି ମେରୁନ୍ କଲର୍। ଏଇଟା ବି କୋଉ?
ଏଇଟା 2010ର ଅଛି ସାର୍।
10ର?
ଆଜ୍ଞା।
ରନିଂ କେତେ କ'ଣ ହେଇଥିବ?
ରନିଂ ସେଇ 60,000 କିଲୋମିଟର ଭଳିଆ ରନିଂ ହେଇଛି। ଆଜ୍ଞା, 1,35,000 ପ୍ରାଇସ୍ ଅଛି।
1,35,000।
ଆ ପରେ ନେଗୋସିଏସନ୍ ବି କିଛି ହେଇପାରିବ।
16ର?
ଆଜ୍ଞା, ନାଇଁ, 10।
10ର ରହିଯାଉଛି ଆମର ଜେନ୍ ଏଷ୍ଟିଲୋ, ମେରୁନ୍ କଲର୍, ଓନର ସିରିଏଲ୍ ଫାଷ୍ଟ ରହିବ ବି?
First owner.
Running କେତେ ହେଇଥିଲା କହିଲେ?
ରନିଂ 60,000 କିଲୋମିଟର।
60,000।
ଆଜ୍ଞା।
ଆଉ କେତେ, ଲକ୍ଷେ 30?
35 ଅଛି, ତାପରେ ନେଗୋସିଏସନ୍।
1,35,000 ନେଗୋସିଏସନ୍ ହେବ। ଆଉ ଇଏ ଭାଇ କ'ଣ କେତେ ଆଭରେଜ୍ ଦେବ ତଥାପି?
ମାରୁତି ଗାଡ଼ି ତ କମ୍ପ୍ରମାଇଜ୍ ନାହିଁ ସାର୍, ମାଇଲେଜରେ ବଢ଼ିଆ ମାଇଲେଜ ରହିବ ଯାହା ବେଲେ।
ଗାଡ଼ି ପୁରା ଅପଡେଟ୍ ରହିବ ବି?
ହଁ, ଗାଡ଼ି ରନିଂ କଣ୍ଡିସନ୍ ଅଛି, ବଢ଼ିଆ।
ଏସି ଆମର କହିବା?
ଏସି ରହିବ, ବଢ଼ିଆ ରହିବ ସାର୍ ଏସି।
ସବୁ ରେଡ଼ି ଅଛି?
ସିଷ୍ଟମ୍ ଆଜ୍ଞା।
ସସ୍ପେନ୍ସନ୍ ବି ସବୁ ଭଲ ଅଛି?
ଭଲ ଅଛି।
ଆଜ୍ଞା, ଆଉ ଦେଖନ୍ତୁ ଆପଣ ଆସିକି, ଗାଡ଼ିର ଟାୟାର ବି ଯେତିକି କଣ୍ଡିସନରେ ଅଛି, ଆଉ 10-15 ହଜାର ଚାଲିବ ନା କ'ଣ ଭାଇ?
ଚାଲିବ। ଚାଲିବ।
ଆସିକି ଦେଖିପାରିବେ ଆପଣମାନେ। ଫାଇନାନ୍ସ ହେବନି, ଯାହା ନେବେ କ୍ୟାସ୍ରେ ଆପଣ ନେଇପାରିବେ।
କ୍ୟାସ୍ରେ, ଆଜ୍ଞା।
ବଜେଟ୍ ସେଗମେଣ୍ଟ ଗାଡ଼ି ଯଦି କହିବା, ଆପଣମାନଙ୍କ ପାଇଁ ଦୁଇଟା ଯଦି ସ୍ମଲ୍ ବଜେଟ୍ରେ ରହିଯାଉଛି, ଗୋଟେ ଜେନ୍ ଏଷ୍ଟିଲୋ ଆଉ ଗୋଟେ ଅଲ୍ଟୋ LXI। ଆପଣ ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ନ୍ୟୁଲି ଲର୍ଣ୍ଣର ମାନଙ୍କ ପାଇଁ ବଢ଼ିଆ ରହିବ, ଆପଣ ଆସିକି ନେଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଡାନରେ ହୁଣ୍ଡାଇର ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ ରହିବ। ଇଏ ଭାଇ କୋଉ ଇୟର ଅଛି?
ଇଏ 2015 ଅଛି ସାର୍, ଡିଜେଲ ଭର୍ସନ୍ ଅଛି। ବେସ୍ ମଡ଼େଲଟା ଅଛି ଆମର।
ବେସ୍ ଭେରିଏଣ୍ଟଟା?
ଆଜ୍ଞା। 3.30 ଅଛି, ତାପରେ ନେଗୋସିଏସନ୍ ହେଇପାରିବ।
ଡିଜେଲ ନା ପେଟ୍ରୋଲ?
ଡିଜେଲଟା।
ଡିଜେଲ।
ଆଜ୍ଞା।
1.2?
ହଁ।
ଆଉ ରନିଂ କେତେ କ'ଣ ହେଇଛି?
ରନିଂ ସେଇ 55+ ହେଇଛି।
ଆଉ ଆମର ଇଞ୍ଜିନ୍ ଟର୍ବୋ ଏବେ କେମିତି ଅଛି, ଭଲ?
ଡିଜେଲ ତ ବାଇ ଡିଫଲ୍ଟ ଟର୍ବୋ ବଢ଼ିଆ ଅଛି।
ବଢ଼ିଆ ଅଛି ଆଜ୍ଞା। ଆଉ ଆଭରେଜ୍ କେତେ କ'ଣ ଦେବ ଡିଜେଲ ଇଏ?
ହୁଣ୍ଡାଇ ଗାଡ଼ି ତ ସାର୍ ସେଇ 17-18 ଭଳିଆ ରହିବ।
17-18। ଆଉ କେତେ ରଖୁଛନ୍ତି ଆ ରେଟ୍ଟା ଭାଇ କହିଲେ?
ୟାର 3.30 ଅଛି।
3.30।
ତାପରେ ନେଗୋସିଏସନ୍ ହେଇପାରିବ।
15ର ଫାଷ୍ଟ ଓନର୍?
ଫାଷ୍ଟ।
15 ଫାଷ୍ଟ ଓନର୍, 3.30। ଚାଲିଥିଲା କେତେ ଭାଇ, 60,000?
60,000।
60,000 ଗାଡ଼ି ଚାଲିଛି, ହ୍ୱାଇଟ୍ କଲର୍ରେ ରହୁଛି। ଯଦି ଆପଣ ନେଇକି ଚାହୁଁଛନ୍ତି ଆକୁ କମର୍ସିଆଲ ୟୁଜ୍ କରିପାରିବେ, ଆଉ ଯେମିତି ଓଲା ଉବର ହେଇଗଲା, ଆପଣ ଆଟାଚ୍ କରିକି ଚଲେଇ ପାରିବେ। ଯେହେତୁ ଡିଜେଲରେ ଆପଣଙ୍କୁ ଜବରଦସ୍ତ ମାଇଲେଜ୍ ବି ଗାଡ଼ି ଦେଇଦେବ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର ଭର୍ନା ଆପଣଙ୍କର ରହିବ, ଗ୍ରେ କଲର୍ ରହୁଛି, ବାଲେଶ୍ୱର ଆମର ସମ୍ବଲପୁର ନମ୍ବର। ଇଏ ଭାଇ କେଉଁ ଇୟର ଅଛି?
ଇଏ 2012ର ଅଛି ସାର୍।
12ର ନାଇଁ?
ଡିଜେଲ ଭର୍ସନ୍ ଅଛି, CRD engine, ଗାଡ଼ି ୱେଲ୍ ମେଣ୍ଟେନ୍ ହେଇ ଅଛି।
SX?
SX।
ଚାଲିଛି କେତେ ହେଇ ଗାଡ଼ି?
ଚାଲିଛି ସେଇ 72,000 କିଲୋମିଟର ଭଳିଆ।
72,000 ଚାଲିଛି।
ଆଜ୍ଞା।
ଆଉ ସମ୍ବଲପୁର ନମ୍ବର ରହିବ, 8866 ନମ୍ବରରେ। ଇଏ ଭାଇ ଆମର କେତେ ପ୍ରାଇସ୍ ଦେଲେ ଏଇଟାକୁ ନେଇକି ଯାଇପାରିବେ? ତିନି
3.10 ଅଛି, ତାପରେ ନେଗୋସିଏସନ୍ କରିବ।
3.10 ନେଗୋସିଏସନ୍ ହେବ?
ଆଜ୍ଞା।
3,10,000। ଫାଇନାନ୍ସ ହେବନି ନୁହଁ?
ନା, ଫାଇନାନ୍ସ ହେଇପାରିବ।
ଯାହା ନେବେ କ୍ୟାସ୍?
କ୍ୟାସ୍ରେ।
ଗାଡ଼ି ପୁରା ଅପଡେଟ୍ ରହିବ ଭାଇ?
ଗାଡ଼ି ଅପଡେଟ୍ ରହିବ।
ଗାଡ଼ି ଅପଡେଟ୍ ରହୁଛି, ଦେଖିପାରୁଥିବେ ଆପଣମାନେ। ହୁଣ୍ଡାଇର ଭର୍ନା ଆପଣ 1.5 SX, ପୁରା ଟପ୍ ମଡ଼େଲ୍ ସେତେବେଳର। 8866 ନମ୍ବର ବି ରହିଯାଉଛି, ବଢ଼ିଆ ଚଏସ୍ ନମ୍ବରଟା ରହିବ ଆପଣଙ୍କୁ। ଆସିକି ଦେଖନ୍ତୁ ଥରେ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ମା ଗାୟତ୍ରୀ ମୋଟର୍ସରେ ଭାଇ ଅଛନ୍ତି, ଷ୍ଟାଫ୍ ବି ରହୁଛନ୍ତି, ଆପଣଙ୍କୁ ସପୋର୍ଟ କରିବେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବାରେ। ଆଉ ତା ପାଖରେ ଆଉ ଗୋଟେ ବି ସେ ପୁରା ଲମ୍ବା ସେଡାନ୍ ରହିଯାଉଛି ମାରୁତି ସୁଜୁକିର ସିଆଜ୍।
ସିଆଜ୍।
ଇଏ ଭାଇ କେଉଁ ଇୟର ରହିବ?
ଇଏ 2017ର ଅଛି ସାର୍।
17ର?
ଆଜ୍ଞା।
କ'ଣ କେଉଁ ଭେରିଏଣ୍ଟ ରହିବ ଆମର ଏଇଟା, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ରହୁଛି।
VXI?
VXI।
କେତେ କ'ଣ ଚାଲିଛି?
ଚାଲିଛି ସେଇ 52,000 କିଲୋମିଟର।
ଆଜ୍ଞା?
52,000 କିଲୋମିଟର।
52,000 ଚାଲିଛି, 17ର?
17ର।
Owner serial first?
First ownership.
କେତେରେ ଦେବେ ଏଇଟା?
ଏଇଟା ସାର୍ 5.60 ଭଳିଆ ଅଛି। ତା ଉପରେ ନେଗୋସିଏସନ୍ କରିହେବ ଯଦି ଆଜ୍ଞା।
5,60,000। 17ର ପେଟ୍ରୋଲ?
ଆଜ୍ଞା।
17ର ପେଟ୍ରୋଲ, ଫାଷ୍ଟ ଓନର ନାଇଁ?
ଆଜ୍ଞା।
ଆଉ କେନ୍ଦ୍ରାପଡ଼ା ନମ୍ବର ରହିଯାଉଛି 4545, ସିଲଭର କଲର୍ ଗାଡ଼ି ରହୁଛି। ଆକୁ ନେଇକି ବି ଆପଣ ମ୍ୟାରେଜ୍ ପ୍ରପୋଜାଲ୍ ୟୁଜ୍ କରିବେ, ଯେମିତି ମ୍ୟାରେଜ୍ ସିଜନ୍ ବି ଆସିଗଲାଣି ଅଲରେଡ଼ି। ଆଉ ଯେହେତୁ ଲମ୍ବା ସେଡାନ୍ ରହୁଛି, ପ୍ରିମିୟମ୍ ସେଗମେଣ୍ଟର ରହିବ ନେକ୍ସାର, ଆସିକି ଆପଣ ଦେଖିପାରିବେ ସିଆଜ୍ ମାରୁତି ସୁଜୁକି। ଇଏ ଭାଇ, ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ସେଇ ପାଖାପାଖି ଲାଗିଯିବ 1.5 ଲକ୍ଷ କି ଲକ୍ଷ 30-40 ଭିତରେ ଦେଇଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଏ 4 ବର୍ଷ ଭଳିଆ ହେଇଯିବ ନୁହଁ?
ହଁ, ହେଇଯିବ।
4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଯେହେତୁ 17ର ଗାଡ଼ି, ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ଥରେ ମା ଗାୟତ୍ରୀ ମୋଟର୍ସକୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଭାଇ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ଆଉ ଭାଇ, ଆଗକୁ କିଛି ଗାଡ଼ି ଆସିବାର ଅଛି?
ଅଛି ସେମିତି ପ୍ଲାନ୍। ଆଜି ତ କିଛି ସନ୍ଧ୍ୟାବେଳକୁ ଆଉ ଆସିବାର ଅଛି।
ଲାଇନ୍ ଅପ୍ ଅଛି ଅଲରେଡ଼ି ଗାଡ଼ି ନାଇଁ?
ଅଛି। ଅଛି ଆଜ୍ଞା।
ଆଉ 7 ସିଟର ଗାଡ଼ି କି 9 ସିଟର କଲେକ୍ସନ୍ ଆଣନ୍ତୁ।
ବୋଲେରୋ ଗୋଟେ 2021ର ଆସିବାର ଅଛି। 21ର, ହଁ, 21ର।
ଆସିବାର ଅଛି ନାଇଁ କି?
ଆସିବାର ଅଛି।
ଆଗକୁ ବି ଗାଡ଼ି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ଅଛି। ମା ଗାୟତ୍ରୀ ମୋଟର୍ସର ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟରେ ରୁହନ୍ତୁ। ଯାହା ବି ଆପଣଙ୍କୁ ଅପଡ଼େଟ୍ ରହିବ, ଭାଇ ଆପଣଙ୍କୁ ଦେଇଦେବେ। ଆଉ ଥରେ ଭାଇ, ଟିକେ ଲୋକେସନଟା କହିଦିଅନ୍ତୁ, ଆସିକି କେମିତି ଭାଇମାନେ ସବୁ ପହଞ୍ଚି।
ଯଦି ଆମେ କଟକରୁ କିଏ ଆସୁଛନ୍ତି, ଫୁଲନଖରା ଛକ ଯେଉଁଠି ଏଣ୍ଡ ସରୁଛି ଫ୍ଲାଏ ଓଭର, ଲେଫ୍ଟ ସାଇଡ଼୍ରେ କେଜିଏଫ୍ ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ରେ ଆମର ମା ଗାୟତ୍ରୀ ସୋରୁମ୍ଟା। ଯଦି ଭୁବନେଶ୍ୱର କିଏ ଆସୁଛନ୍ତି, ନଖରା ଛକରେ ୟୁଟର୍ନ ମାରିବେ, ଫ୍ଲାଏ ଓଭର ଯେଉଁଠି ଏଣ୍ଡ ହେଉଛି, ଲେଫ୍ଟ ସାଇଡ଼୍ରେ କେଜିଏଫ୍ ରେଷ୍ଟୁରାଣ୍ଟ ଅଛି। ନନା ମଟନ୍ ହୋଟେଲ ବୋଲି କହିଲେ ସମସ୍ତେ ଜାଣିଛନ୍ତି। ତାର ବ୍ୟାକ୍ ସାଇଡ଼୍ଟା ଆମର ମା ଗାୟତ୍ରୀ ମୋଟର୍ସ।
ଭାଇ ଆପଣ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରି ଆସିକି ପହଞ୍ଚି ପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଗାୟତ୍ରୀ ମୋଟର୍ସ ତରଫରୁ ସଞ୍ଜୟ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।